Hello, my dear students. Good evening, everyone. Welcome to eTuition. eTuition, education for your better tomorrow. eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ, ଇ ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର, ଇ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତମ ପାଇଁ ସବୁ ଭିଡ଼ିଓଜ୍ କରାଯାଉଛି, ସବୁ ଟପିକ୍ ପଢ଼ାଯାଉଛି, ସବୁ ବିଷୟ ପଢ଼ାଯାଉଛି, ସବୁ ଭିଡ଼ିଓଜ୍ ଦେଖ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ଇ ଟ୍ୟୁସନ୍ ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ନବମ ଶ୍ରେଣୀ କ୍ଲାସ୍କୁ। ଆମେ କ'ଣ ପଢ଼ୁଥିଲେ? ନବମର ଚାପ୍ଟର 2 ବାସ୍ତବ ସଂଖ୍ୟା ଆମର ଚାଲିଥିଲା ନାଇଁ? ରିଅଲ୍ ନମ୍ବରର ଦୁଇଟା କରିସାରିଛେ ଆମେ ଅଲରେଡ଼ି। ଆଜି ଆମେ ଆଉ କିଛି ଜିନିଷ ପଢ଼ିବା ରିଅଲ୍ ନମ୍ବର ବିଷୟରେ। ତାହେଲେ ଚାଲ ଦେଖିବା ଆଜି କ'ଣ ପଢ଼ିବା। ବାସ୍ତବ ସଂଖ୍ୟାମାନଙ୍କର କ୍ରମ ପଢ଼ିବା। ମୁଁ ତମମାନଙ୍କୁ ଅପରିମେୟ ସଂଖ୍ୟା ବିଷୟରେ କହିଛି, √2, √3, √5, ଏସବୁ ଜିନିଷ ଆମେ ପଢ଼ିଛେ, ହଁ ନା ନାଇଁ? ମନେ ପଡ଼ୁଛି? ଯେଉଁମାନେ ସେ ଭିଡ଼ିଓଜ ଦେଖିନ, ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। ତାପରେ ଏଇ ଜିନିଷ ପଢ଼ିଲେ ତମେ ଆରାମସେ ବୁଝିପାରିବ। ଓକେ ପିଲେ, ଆଜି ଆମେ କ'ଣ ପଢ଼ିବା? ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସ୍ଥାପନ ଆମେ ଜାଣିଛେ, ହଁ ନା ନାଇଁ? ଫାର୍ଷ୍ଟ ଟିକେ ସଂଖ୍ୟା ରେଖାକୁ ରିମାଇଣ୍ଡ କରିଦେବା, କ'ଣ କହୁଛୁ ଆମେ। ଓକେ, ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଆମେ କେମିତି ଲେଖୁ ସଂଖ୍ୟା ରେଖାରେ? ମଝିରେ ଜିରୋ ଲେଖୁ। ମନେ ପକାଅ, 1, 2, 3, 4 ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ରୁହେ ଆଉ ମାଇନସଟା କୋଉଠି ରୁହେ? ଲେଫ୍ଟ ସାଇଡ୍କୁ ରୁହେ, ରାଇଟ୍? ଓକେ, ପରିମେୟ ସଂଖ୍ୟାର ସ୍ଥାପନ ଆମେ ଜାଣିଛୁ। ପରିମେୟ ସଂଖ୍ୟା କେମିତି କରୁ? ଦୁଇଟା ସଂଖ୍ୟା ମଧ୍ୟରେ ଇନଫିନିଟି ନମ୍ବର୍ସ ପରିମେୟ ସଂଖ୍ୟା ଥାଏ, ହଁ ନା ନାହିଁ? କେମିତି କରୁ ଆମେ? ହରକୁ ସମାନ କରିକି ଆମେ ପରିମେୟ ସଂଖ୍ୟା ବାହାର କରୁ, ହଁ ନା ନାହିଁ ପିଲେ? ଯେଉଁ ତ ମୁଁ କହିଛି -1ରୁ 1 ମଧ୍ୟରେ ପରିମେୟ ସଂଖ୍ୟା ଲେଖ, କେତେଟା କହିଛି ତମକୁ? ପୂର୍ବ ଚାପ୍ଟରରେ ମୁଁ ଅଲରେଡ଼ି ପଢ଼େଇ ସାରିଛି କେମିତି ଆମେ ପରିମେୟ ସଂଖ୍ୟା ଲେଖୁ। ମନେ ପକାଅ, ଯାଇକି ସେ ଭିଡ଼ିଓଜ ଦେଖ। କେମିତି କରୁ ଆମେ? ହର ସମାନ କରୁ ଫାର୍ଷ୍ଟ, ହଁ ନା ନାଇଁ? ଦେଖ, ସମସ୍ତଙ୍କ ହର କେତେ ଅଛି? ବି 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 ଅଛି। ତାହେଲେ ମନେ ପଡୁଛି କେମିତି ଆମେ ହର ସମାନ କରିକି କରୁ? ତମକୁ ଯଦି କହିଛି 2/3, ଆଉ ଟିକେ ଖାଲି ତମକୁ କହିଦଉଛି, ଯଦି ତମକୁ କହିଛି, ଓକେ, 1 ଆଉ 0 ଭିତରେ ପରିମେୟ ସଂଖ୍ୟା କେତେଟା ଲେଖ, ପାଞ୍ଚଟା ପରିମେୟ ସଂଖ୍ୟା ଲେଖ କହିକି କହିଛି, ହେଲା? ତମେ କ'ଣ କରିବ? 1କୁ କ'ଣ ଲେଖିପାରିବା ଆମେ? 1/1 ଲେଖି ହବ ନା ନାହିଁ? 1କୁ ତ 1/1 ବି ଲେଖି ହବ। ଅର୍ କ'ଣ ଲେଖିପାରିବା? 10/10 ବି ଲେଖିପାରିବା, 10/10 ବି ଲେଖିପାରିବା। 10/10 ଯେ 1। 0କୁ କ'ଣ ମୁଁ ଲେଖିପାରିବି? 0/10 ଲେଖିପାରିବି, ହଁ ନା ନାହିଁ? 0/10 is equal to 0। ତାହେଲେ 10ରୁ 0 ଭିତରେ କେତେଟା ସଂଖ୍ୟା ରହିଲା? ତାହେଲେ କ'ଣ କ'ଣ ପରିମେୟ ସଂଖ୍ୟା ଗୁଡ଼ାକ ଆମର ରହିବ 1ରୁ 0 ଭିତରେ? ଜଣେ କହିବ ମୁଁ 5/5 କରିକି ଲେଖିବି, ଲେଖିପାରିବ। ମୁଁ 10/10 କରିକି ଲେଖିଲି, ତାହେଲେ ମୁଁ ଲେଖିପାରିବି 1/10, 2/10, ଏଇଭଳିଆ କରିକି ଲେଖିପାରିବି, 3/10, 4/10, 5/10, 6/10, 7/10, 8/10 and ଆଉ କ'ଣ ରହିଲା? 9/10। ମୁଁ ଏତିକିଟା ପରିମେୟ ସଂଖ୍ୟା ଲେଖିଲି। ଜଣେ 100 କରିକି ଇନଫିନିଟି ନମ୍ବର୍ସ ପରିମେୟ ସଂଖ୍ୟା ଲେଖିପାରିବ। ସେଥିପାଇଁ ଆମେ କ'ଣ ଜାଣିଛୁ? ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାନ୍ତି, ହଁ ନା ନାଇଁ? ସେଥିପାଇଁ ଆମେ ପରିମେୟ ସଂଖ୍ୟାକୁ ତାଲିକା ପଦ୍ଧତିରେ ମଧ୍ୟ ରିପ୍ରେଜେଣ୍ଟ କରିପାରୁନାହୁଁ, ଖାଲି ସୂତ୍ର ପଦ୍ଧତିରେ ଲେଖିପାରୁ, ହଁ ନା ନାଇଁ ବୋଲେ? ମନେ ପଡୁଛି? ଓକେ, ଆଜି ଆମେ ଆଉ କ'ଣ କରିବା? ଅପରିମେୟ ସଂଖ୍ୟାମାନଙ୍କର ସ୍ଥାପନ କରିବା। ତମମାନେ ଅପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦର୍ଶେଇବା? ଓକେ, ମୁଁ ଓରିଜିନ୍ ନେଇଗଲି ଗୋଟେ। ଟିକେ ବୁଝୁଥାଅ ପିଲେ, କିଛି କଷ୍ଟ ନାହିଁ ଏଇଟା। ଏ ଚିତ୍ରକୁ ଦେଖି କିଛି ଡରିଯାଅନି, ବହୁତ ସହଜ। ମୁଁ √2, √3, √4, √5, √6 ଦେଖେଇବି। ତାହେଲେ କେମିତି ଦେଖ ପିଲେ, ଅରିଜିନ୍ ନେଲି, ତାପରେ ଏ ଅଛି ଏଠି। ଓକେ, ଫାର୍ଷ୍ଟ ଟ୍ରାଙ୍ଗଲ ଦେଖିଲ, OAB। ମୁଁ ଫାର୍ଷ୍ଟ ଟ୍ରାଙ୍ଗଲ ଡ୍ର କଲି, ହେଲା? ଏଇଟା ଆମର କ'ଣ ଏଚ୍ ନା ନାହିଁ? ଏଇଟା ହେଉଛି ଏଚ୍, ଏଇଟା ବି ବେସ୍, ଏଇଟା ପି, ହଁ ନା ନାଇଁ? ଆଉ 90 ଡିଗ୍ରୀ କୋଉଟା ଆମର? ଏଇଟା 90 ଡିଗ୍ରୀ, ହଁ ଠିକ। ଏଇଟା ହେଉଛି ଆମର 90 ଡିଗ୍ରୀ। ହାଇପୋଟାନସଟା ହେଉଛି ଆମର କେତେ? ଏଇଟା ଯଦି ଏକକ ଏକକ ନେଲେ, ଏଇଟା ଯଦି 1 ୟୁନିଟ୍, ଏଇଟା 1 ୟୁନିଟ୍ ନେଲି, ଏଇଟା କେତେ ବାହାରିବ ଆମର? ଏଚ୍ କେମିତି ବାହାର କରୁ? H square equal to P square plus P square, right? ଯଦି ମୁଁ ଏଇଟା 1 1 ୟୁନିଟ୍ ନେଇଛି ପି ଆଉ ବି, ତାହେଲେ ଏଚ୍ ସ୍କୋୟାର କେତେ ହେଇଯିବ? 1ର ସ୍କୋୟାର ଯେ 1, ପ୍ଲସ୍ ପି ବି 1 ନେଇଛି, ତାହେଲେ 1। Okay, h square equal to 2 ହେଇଗଲା, ହଁ ନା ନାଇଁ ପିଲେ? 2 ହେଇଗଲା। ତାହେଲେ ଏଚ୍ କେତେ ହେବ? ଏଚ୍ ଆମର ହେଲା √2, root over of 2 ହବ କଥା। ସ୍କୋୟାରଟା ଆର ପଟକୁ ଗଲେ କ'ଣ ହବ? √2 ହେଲା। ବୁଝି ହେଉଛି? ତାହେଲେ ଏଠି √2 କୋଉଟା ହେଲା? ହାଇପୋଟାନସ୍ ଯୋଉଟା କର୍ଣ୍ଣ ଆମର, ସେଟା ହେଲା √2। ସେମିତି √3 ମାନେ କ'ଣ? ଆଉ ଏକ ମିଶେଇବା। ତାହେଲେ ଦେଖ, ଏଠି କୋଉଟା ଆମର √3 ହେଉଛି ହାଇପୋଟାନସ୍, ଏଠି କୋଉଟା ପରପେଣ୍ଡିକୁଲାର, ଏଠି କୋଉଟା ହେଉଛି? BC ଆମର ପରପେଣ୍ଡିକୁଲାର। ଆଉ ଏକ ଆମେ ମିଶେଇ ମିଶେଇ ଗଲେ, √2 ଅଛି ଆଉ ମୁଁ ଏଠି ଏକ ମିଶେଇଲି, ହଁ ନା? ତାହେଲେ ଏଠି କେତେ ହେଇଯିବ? ସେମ୍ ଫର୍ମୁଲା ଯଦି ମୁଁ ପକେଇବି, √2 ପ୍ଲସ୍ 1ର ସ୍କୋୟାର ହେଇଯିବ। ତାହେଲେ କେତେ ହେଇଯିବ? √3 ହେଇଯିବ ନା ନାଇଁ ପିଲେ? √3 ହେଲା। ତାହେଲେ ଓସିଟା କ'ଣ ହେଲା ଆମର? √3। ସେମିତି ଯଦି ମୁଁ 1 ମିଶେଇ ମିଶେଇ ଯିବି, ଏଇଟା ଆମର ହବ କେତେ? √4। ଏଇଟା ଆମର ପରପେଣ୍ଡିକୁଲାର ଏଇଟା। ତାପରେ √5। √4 ତ ତମେ କହିପାରିବ, √4କୁ ଆମେ 2 ଅର୍ -2 ବି ଲେଖିପାରୁ, ହଁ ନା? ମୁଁ ଜଷ୍ଟ ତମକୁ ଦେଖେଇବା ପାଇଁ ଏଇଟା କରିଛି, ବୁଝୁଛ? ତାହେଲେ ଏଇ ଅନୁସାରେ ଆମେ ଗୋଟେ ଗୋଟେ ୟୁନିଟ୍ ଆଡ୍ କରି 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 କରିକା କ'ଣ ଦେଖିପାରିବା? √2, √3, √4, √5, √6। ବୁଝୁଛ? ଏପଟ ଆମର ପଜିଟିଭ ସାଇଡ୍, ଏପଟ ନେଗେଟିଭ ସାଇଡ୍, ସେଇଥିପାଇଁ ଆମେ ଏଟାକୁ ଡ୍ୟାସ୍ ଦେଇକି ଲେଖିଛୁ, ହେଲା? ହଁ ନା ନାଇଁ ପିଲେ? ବୁଝି ହେଉଛି? ଏକ୍ସ ଆଉ ଏକ୍ସ ଡ୍ୟାସ୍ ନେଇକି ଦେଖିଛୁ। ନେକ୍ସଟ ଦେଖିବା। ଓକେ, ବାସ୍ତବ ସଂଖ୍ୟା ମାନଙ୍କର କ୍ରମ ଦେଖିବା। ଏ, ବି, ସି ତିନିଟା ବାସ୍ତବ ସଂଖ୍ୟା ନେଲେ, ରିଅଲ ନମ୍ବର। ଓକେ, କ'ଣ ନେଇଛି? ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ଏ ଗ୍ରେଟର ଦେନ୍ ବି ହେଇପାରେ, ଏଟା ବିଠୁ ବଡ଼ ହେଇପାରେ, ଏଟା ବିଠୁ ସାନ ହେଇପାରେ, ଅର୍ ଦୁଇଟା ଯାକ ସମାନ ବି ହେଇପାରନ୍ତି। ତିନିଟା ପସିବିଲିଟିଜ ଅଛି, ତାଠୁ ବଡ଼ ହେଇପାରେ, ସାନ ହେଇପାରେ, ଅର୍ ଦୁଇଟା ଯାକ ସମାନ ବି ହେଇପାରନ୍ତି। ୟାକୁ ଆମେ କ'ଣ କହୁ? ତ୍ରିମୁଖୀ ନିୟମ କହୁ, ଲ ଅଫ୍ ଟ୍ରାଇକୋମେଟ୍ରି କହୁ। ଓକେ, ଠିକ ଅଛି। ନେକ୍ସଟ ନିୟମ ଦେଖିବା କ'ଣ? ଯଦି ଏ, ବି, ସି ତିନିଟା ବାସ୍ତବ ସଂଖ୍ୟା ହେଲେ ଏଟା ଯଦି ବିରୁ ସାନ ହେଲା ଆଣ୍ଡ ବିଟା ସି ରୁ ସାନ ହେଲା, ନେକ୍ସଟ କ'ଣ ହବ? ଏଟା ସି ରୁ ସାନ ହବ, হয় ନା ନାଇଁ? ୟାକୁ ଆମେ କ'ଣ କହୁ? ସଂକ୍ରମୀ ନିୟମ କହୁ, ଲ ଅଫ୍ ଟ୍ରାନଜିଟିଭିଟି କହୁ। ୟା ଉପରେ ଆମେ ଟିକେ ଆଗରୁ ବି ପଢିଥିଲେ, ଟିକେ ଆଇଡିଆ ଅଛି ମତେ ଲାଗୁଛି ତମମାନଙ୍କର ମନେ ପଡୁଥିବ ଯଦି ଭିଡିଓଜ ଦେଖିଥିବ ତ। ଓକେ, ସହଜଟା କିଛି ନାହିଁ। ନେକ୍ସଟ ଦେଖିବା, କୌଣସି ତିନିଟା ସଂଖ୍ୟା ନେଇକି ଦେଖିପାରିବ ତମେ। ଯଦି ଏଟା ବିରୁ ସାନ ହେଉଛି ଆଣ୍ଡ ସିଟା ଗ୍ରେଟର ଦେନ୍ 0 ହେଉଛି, ହେଲା, ଏଟା ବିରୁ ସାନ ଆଣ୍ଡ ସି ଗ୍ରେଟର ଦେନ୍ 0 ହେଉଛି, ତାହେଲେ ମୁଁ କ'ଣ କଲି ଦେଖ, ଦି ସାଇଡ୍ରେ ସି ସି ମୁଁ ଗୁଣିଲି, ହେଲା? ତାହେଲେ କ'ଣ ହବ? AC less than AB ହବ, ସରି, BC ହବ, ହଁ ନା ନାଇଁ? କାହିଁକି ନା ଏଇଟା ବିରୁ ସାନ, ଏଇଟା ବିରୁ ସାନ। ବୋଥ୍ ସାଇଡ୍ରେ ଆମେ ଯଦି ସି କୁ ମଲ୍ଟିପ୍ଲାଏ କରିବା, AC ଯୋଉଟା ସାନ ସେଟା ସାନ ହିଁ ହେଇକି ରହିବ, କାହିଁକିନା ବୋଥ୍ ସାଇଡ୍ରେ ଆମେ ସେମ୍ ଜିନିଷକୁ ମଲ୍ଟିପ୍ଲାଏ କରୁଛେ, ସେମ୍ ନମ୍ବର ମଲ୍ଟିପ୍ଲାଏ କରୁଛେ, ତାହେଲେ AC less than BC ହବ, ହଁ ନା ନାଇଁ ବେଟା? ଓକେ, ନେକ୍ସଟ ଦେଖିବା, ଯଦି ଏ ଲେସ୍ ଦାନ୍ ବି ହୁଏ, ଏଟା ବିରୁ ସାନ ହୁଏ, ତାହେଲେ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ ଦିପଟ ସାଇଡ୍ରେ ଯଦି ମୁଁ ସି ଯୋଗ କରୁଛି, ତାହେଲେ କ'ଣ ହବ? ସେମ୍ ଜିନିଷ, ଯୋଉଟା ସାନ ସେଟା ସାନ ହିଁ ରହିବ, କାହିଁକିନା ଦିପଟ ସାଇଡ୍ରେ ସାନ ଯୋଗ ଗୋଟେ ସେମ୍ ସଂଖ୍ୟା ହିଁ ଯୋଗ କରାଯାଉଛି। A plus C less than B plus C ହବ, ହଁ ନା ନାଇଁ? କାହିଁକିନା ସେମ୍ ସଂଖ୍ୟା ଯୋଗ କରାଯାଉଛି। ବୁଝି ହେଉଛି? ଓକେ, ସହଜ ଜିନିଷ। ଏ ଯଦି ଗ୍ରେଟର ଦାନ୍ 0 ହେଉଛି, ବି ଗ୍ରେଟର ଦାନ୍ 0 ହେଉଛି, ତାହେଲେ ଏ ବି କ'ଣ ହବ? ଗ୍ରେଟର ଦାନ୍ 0 ହବ। ଶୂନରୁ ବଡ଼ ଯଦି ଏ ଅଛି ଆଣ୍ଡ ଶୂନରୁ ବଡ଼ ବି ଅଛି, ଦୁଇଟା ଯାକ ପଜିଟିଭ ନମ୍ବର ଅଛନ୍ତି, ତାହେଲେ ଏ ବିଟା ବି 0ରୁ ବଡ଼ ହିଁ ହବ। ସିମ୍ପଲ ଜିନିଷ, ହଁ ନା ନାଇଁ ବେଟା? ଓକେ, ନେକ୍ସଟ ଦେଖିବା ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ଏଇଟାକୁ ଟିକେ ଭଲରେ ବୁଝିବ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସହଜ। ଓକେ ବେଟା, କିଛି କଷ୍ଟ ନାହିଁ। ସଂଖ୍ୟା ରେଖା ଉପରେ ମୁଁ ଦିଟା ବିନ୍ଦୁ ନେଲି, ପି ଓ କ୍ୟୁ। ଗୋଟେ ରେଖା କରିଛି, ପି ଦେଇଛି ଗୋଟେ ବିନ୍ଦୁ, କ୍ୟୁ ଦେଇଛି ଆଉ ଗୋଟେ ବିନ୍ଦୁ, ହେଲା? ପି କ୍ୟୁ ମଧ୍ୟରେ ଦୂରତା ଯଦି ମୁଁ ସ୍ଥାନାଙ୍କ ଦେଇଛି କେତେ? 0ରୁ ପି ର ସ୍ଥାନାଙ୍କ ଯଦି 6 ମାଇନସ୍ 6, କୋଉଟାକୁ 4 ନିଅ, କୋଉଟାକୁ 6 ନିଅ, ତମ ଇଚ୍ଛା। ପି ଓ କ୍ୟୁ ମଧ୍ୟରେ ଦୂରତା 4 ମାଇନସ୍ 6, 4 ହେଉଛି ପି ର ସ୍ଥାନାଙ୍କ। ତାହେଲେ ଆମେ 0 ଏପଟୁ ନେଇଗଲେ 0, 1, 2, 3, ପି କୁ କ'ଣ ନେଇଛି ମୁଁ? 4, ହେଲା? ମଝିରେ 5 ଅଛି, କ୍ୟୁଟା ଅଛି ଆମର 6। ବୁଝୁଛ ପିଲେ? ତାହେଲେ ପି କ୍ୟୁ ମଧ୍ୟରେ ଦୂରତା ମୁଁ ଯଦି ତମକୁ ପଚାରିବି, ତମେ କେତେ କହିବ କି 6 ମାଇନସ୍ 4 ହବ ଅର୍ 4 ମାଇନସ୍ 6 ହବ, ହଁ ନା ନାଇଁ ବେଟା? ଏତିକି କହିବ ଟି? ଏଇଟାରୁ ମୁଁ ଯଦି ପଚାରିଲି ପି ଆଉ କ୍ୟୁ ମଧ୍ୟରେ ଦୂରତା କେତେ ହବ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ ଅଛି, ତାହେଲେ କେତେ ହବ?
ଏଇ ସ୍ଥାନାଙ୍କରୁ ଏଇ ସ୍ଥାନାଙ୍କ, 6 ମାଇନସ୍ 4 ଅର୍ 4 ମାଇନସ୍ 6। ମାନେ କ'ଣ? 6 ମାଇନସ୍ 4 ହେଲେ କେତେ ହବ? ମାଇନସ୍ 2 ହେଉଛି, ସରି, 2 ହେଉଛି। 6 ମାଇନସ୍ 4 ହେଲେ, 4 ମାଇନସ୍ 6 ହେଲେ କେତେ ହେଉଛି? ଯଦି ମୁଁ 6 ମାଇନସ୍ 4 କରିବି, କେତେ ହବ? 2 ହବ। ଯଦି ମୁଁ 4 ମାଇନସ୍ 6 କରିବି, ତାହେଲେ ମାଇନସ୍ 2 ହବ, ହଁ ନା ନାଇଁ? ଓକେ, ମୋତେ କହିଲ ଦୂରତା, ଡିଷ୍ଟାନ୍ସ, ଆମେ ଯାଉଛେ କେତିକି ଦୂର, ଏଇଠୁ ଏତିକି କେତିକି ଦୂର। କେବେ ମାଇନସ୍ 2 ହୁଏ କି? ଏଇଠୁ ଏତିକି କେତିକି ଦୂର, ମାଇନସ୍ 2 ମିଟର କହିବ, କେବେ ହୁଏ? ମାଇନସ୍ କେବେ ଥାଏ କି? ଦୂରତା ନାହିଁ ନା, ସବୁବେଳେ କ'ଣ ଥାଏ? ପଜିଟିଭ ନମ୍ବର୍ସ ଥାଏ, ନା ନାଇଁ? ତାହେଲେ ୟାକୁ ଆମେ ମାଇନସ୍ 2କୁ, ଯଦି ଆମର କୌଣସି ଜିନିଷ ମାଇନସ୍ରେ ବି ବାହାରିଲା, ତାହେଲେ ଆମେ ତାକୁ କ'ଣ କରିପାରିବା? ତାର ଗୋଟେ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ବାହାର କରୁ, ହେଲା। ଆଉ ଆମେ ତାକୁ କେମିତି ଲେଖୁ ଆବସଲ୍ୟୁଟ୍ ଭ୍ୟାଲ୍ୟୁକୁ? ମନେ ରଖିବ, ଆବସଲ୍ୟୁଟ୍ ଭ୍ୟାଲ୍ୟୁ, ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଏ ଟର୍ମଟାକୁ ମନେ ରଖିବ, ହେଲା ପିଲେ? ଆବସଲ୍ୟୁଟ୍ ମାନେ କ'ଣ? ମାନେ ତାର ଗୋଟେ ପାଖାପାଖି ସଂଖ୍ୟା, ତାର ଗୋଟେ ପାଖାପାଖି ଭ୍ୟାଲ୍ୟୁ ମାନେ କ'ଣ? ଗୋଟେ ପାଖାପାଖି ସଂଖ୍ୟା, ହେଲା, ପାଖାପାଖି ମୂଲ୍ୟ, ବୁଝୁଛ ନା? ଭ୍ୟାଲ୍ୟୁର ଓଡ଼ିଆ ମୂଲ୍ୟ ନା? ଓକେ, ତାହେଲେ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ତାର ଆମେ କେମିତି ଲେଖୁ? 2ର ଯଦି ମାଇନସ୍ 2 ବାହାରିଲା, ତାର ଏମିତି ଦି ସାଇଡ୍ରେ ଗାର ଦେଇକି ଲେଖୁ। ତାକୁ ଆମେ ପଢ଼ିବା କ'ଣ? ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଅଫ୍ ମାଇନସ୍ 2, ବୁଝୁଛ? ସାଂଖ୍ୟିକ ମୂଲ୍ୟ ଏଠି ଲେଖା ହେଇଛି, ସାଂଖ୍ୟିକ ମୂଲ୍ୟ, ହେଲା, ଏମିତି ପଢ଼େ। ତାହେଲେ ସାଂଖ୍ୟିକ ମୂଲ୍ୟ କେତେ? ୟାର ସାଂଖ୍ୟିକ ମୂଲ୍ୟ ବି 2 ହିଁ ହବ। ମାଇନସ୍ର ସାଂଖ୍ୟିକ ମୂଲ୍ୟ ସବୁବେଳେ ପ୍ଲସ୍। ଯଦି ଆମେ ଦୁଇଟା ଯାକର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ବାହାର କରିଦେବା ମାଇନସ୍ର, ତାହେଲେ ପ୍ଲସ୍ ବାହାରିବ। ତାହେଲେ ମୁଁ PQ କେତେ ଲେଖିପାରିବି? 6 minus 4 PQ or 4 minus 6 ଲେଖିପାରିବି। ତାହେଲେ କେତେ ହେବ? ପ୍ଲସ୍ 2 ହେଇଯିବ। ତାହେଲେ ସ୍ଥାନ ଦ୍ୱୟର ଅନ୍ତର କେତେ? PQ 2 ହେଲା। ବୁଝି ହେଉଛି? ଏଇଟା ସହଜଟା ଥିଲା। ନେକ୍ସଟ ଦେଖିବା। ଠିକ ଅଛି ବେଟା। ତା ମାନେ କ'ଣ? PQଟା କ'ଣ? P ଓ Q ସ୍ଥାନ ଦ୍ୱୟର ଅନ୍ତର, ଏଇଠୁ ଏତିକି ଭିତରେ କେତିକି ଦୂରତା ଅଛି, P ଆଉ Q ମଧ୍ୟରେ କେତିକି ଦୂରତା ଅଛି, ଏଇଟା ଥିଲା ନା? ଓକେ। ସଂଖ୍ୟା ରେଖାରେ ସ୍ଥିତ P ଓ Q ବିନ୍ଦୁ ଦ୍ୱୟର ସାଂଖ୍ୟିକ ମାନ ସ୍ଥାନାଙ୍କ ଯଥାକ୍ରମେ A ଓ B ହେଲେ ଦୂରତା କେତେ ହବ? ସେଠି ଯେମିତି 4 ଆଉ 6 ନେଇଥିଲେ, P ର ମୁଁ ନେଇଛି A, Q ର ନେଇଛି B, ତାହେଲେ କେତେ ହବ? A minus B or B minus A ହବ ନା ନାଇଁ? ଧନାତ୍ମକ ବା ଋଣାତ୍ମକ ହବ, ବୁଝିହେଉଛି ନା? ତାହେଲେ ଯଦି ଋଣାତ୍ମକ ବି ବାହାରିଲା, ଆମେ କ'ଣ କରିଦେବା? ତାର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ବାହାର କରିଦେବା, ସାଂଖ୍ୟିକ ମୂଲ୍ୟ ବାହାର କରିଦେବା। ବୁଝିହେଉଛି? ତା ମାନେ କ'ଣ? ଯଦି ଋଣାତ୍ମକ ହେଲା, ଲେସ୍ ଦେନ୍ 0 ଥିବ। ଋଣାତ୍ମକଟା କ'ଣ? ଲେସ୍ ଦେନ୍ 0 ନା, 0ରୁ ସାନ। ଯଦି ଧନାତ୍ମକ ହେଲା, ଗ୍ରେଟର ଦାନ୍ 0 ହେଇପାରେ ଅର୍ ଇକ୍ୱାଲ୍ ଟୁ ବି 0 ହେଇପାରେ। ବୁଝି ହେଉଛି? ଏଇ କଣ୍ଡିସନଟା ମନେ ରଖିବ। କିଛି ନାହିଁ ଏଥିରେ, ସହଜ ଜିନିଷ। କ'ଣ ଜାଣିଲେ ଆମେ? ଏଇଟା ଟିକେ ଦେଖିଦେବା। ଯଦି x ଯେକୌଣସି ବାସ୍ତବ ସଂଖ୍ୟା ଅଛି, x ର absolute value of x is equal to minus x ର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ନା ନାହିଁ? X ର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଯାହା, ମାଇନସ୍ x ର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ସେଇଆ। କ'ଣ? ପଜିଟିଭ। ଗ୍ରେଟର ଦାନ୍ 0 ହେଇପାରେ ଅର୍ ଇକ୍ୱାଲ୍ ଟୁ 0 ହେଇପାରେ। ସେଇଥିପାଇଁ ଆମେ ଲେଖିଲେ କ'ଣ ଏଠି? ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 0। ବୁଝି ହେଉଛି? ଓକେ, ସେକେଣ୍ଡ I ଦେଖିବା। X ର absolute value greater than equal to x ହବ, ଗ୍ରେଟର ଦାନ୍ ହେଇପାରେ ଅର୍ ଇକ୍ୱାଲ୍ ଟୁ ହେଇପାରେ x। Next କ'ଣ? X ର absolute value greater than equal to minus x। Minus ର ସେମ୍ ଜିନିଷ, x ଯାହା ଆବସଲ୍ୟୁଟ୍ ଭ୍ୟାଲ୍ୟୁ ମାନେ ସେମ୍ ପଜିଟିଭ ହିଁ ବାହାରିବ, ନେଗେଟିଭ ହିଁ ବାହାରି, ନେଗେଟିଭର ବି ପଜିଟିଭ ହିଁ ବାହାରିବ। ନେକ୍ସଟ ଦେଖିଦିଅ, ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଅଫ୍ x ଯଦି less than equal to a ଅଛି, ତାହେଲେ ଆମେ କ'ଣ ଲେଖିପାରିବା? ଏଇଟା ମନେ ରଖିବ, less than equal to a ଅଛି, ତାହେଲେ x ର ଭ୍ୟାଲ୍ୟୁ କେତେ ରହିବ? ନେଗେଟିଭ ଗୋଟେ ହେଇପାରେ ଆଉ ଗୋଟେ ପଜିଟିଭ ହେଇପାରେ, ହଁ ନା ନାଇଁ? ଯେମିତି ଆମେ ଏଠି ଫେଡ଼ିଲେ ବି ମାଇନସ୍ ଏ ହେଇପାରେ, ଏ ମାଇନସ୍ ବି ହେଇପାରେ ଅର୍ ବି ମାଇନସ୍ ଏ ହେଇପାରେ। ତାହେଲେ ଗୋଟେ ପଜିଟିଭ ବାହାରିପାରେ, ଗୋଟେ ନେଗେଟିଭ ବାହାରିପାରେ। ତାହେଲେ x ର ଭ୍ୟାଲ୍ୟୁ କେତେ ଭିତରେ ରହିବ? ମାଇନସ୍ ଏ ରୁ କ'ଣ ହେଇଥିବ? ଏଇଟା ବଡ଼ ହେଇପାରେ ଅର୍ ସମାନ ହେଇପାରେ, ହଁ ନା? ବଡ଼ ଅର୍ ସମାନ ହେଇପାରେ। ଆଉ କ'ଣ? ପ୍ଲସ୍ ରୁ ସାନ, ସରି, ପ୍ଲସ୍ ରୁ ବି ସାନ ମାନେ ଏମିତି ଚିହ୍ନ ନା? ବୁଝି ହେଉଛି? ଏକ୍ସଟା greater than equal to minus a ହେଇପାରେ, ମାଇନସ୍ ଏ ରୁ ବଡ଼ ଥିବ, ଓଭିୟସଲି ମାଇନସ୍ ସଂଖ୍ୟାରୁ ବଡ଼ ରହିବ ଆମର, ଆଉ ପ୍ଲସ୍ ସଂଖ୍ୟାରୁ ସାନ ରହିବ, ଦୁଇଟା ସହିତ ସମାନ ମଧ୍ୟ ହେଇପାରିବ। ବୁଝି ହେଉଛି? ନେକ୍ସଟ ଦେଖିବା, ଏକ୍ଜାମ୍ପଲ୍ସ ଦେଖିଲେ ଆମେ ବୁଝିପାରିବା। ଓକେ, ଏକ୍ଜାମ୍ପଲ ଚାଲ କରିବା। କ'ଣ ଦେଇଛି? ଗୋଟେ ସଂଖ୍ୟା ରେଖାରେ ଏ ଓ ବି ର ସ୍ଥାନାଙ୍କ ଦ୍ୱୟ ଆମକୁ ଦେଇଛି।
ହେଲା, ସଂଖ୍ୟା ରେଖା ମୁଁ କଲି ଏ ଓ ବି ହେଲା, 3 ଆଉ -7 ଦେଇଦେଇଛି। ଏ ର ଦେଇଛି କେତେ? 3। ବି ର ଦେଇଛି -7 ଦେଇଛି। ଏ ବି ଆମକୁ କାଢ଼ିବାକୁ କହିଛି। ଓକେ, ଏ ବି ର ଦୈର୍ଘ୍ୟ କାଢ଼ିବାକୁ କହିଛି। ତା ମାନେ ମୁଁ କ'ଣ କରିବି? 3ରୁ 7 ଫେଡ଼ି ପାରିବି ଅର୍ 7ରୁ 3 ଫେଡ଼ି ପାରିବି ନା ନାହିଁ? ଯଦି ବି ଏ କହିଥାନ୍ତା ଆମକୁ, କ'ଣ କରିଥାନ୍ତେ? 7ରୁ 3 ଫେଡ଼ିଥାନ୍ତେ, 3ରୁ 7 ଫେଡ଼ିଥାନ୍ତେ। ତାହେଲେ ମୁଁ କ'ଣ କରିବି? ଏ ବି ର ଦୈର୍ଘ୍ୟ ଏ ବି ତାହେଲେ କେତେ କରିବି? ଦେଖିଲ, 3 ମାଇନସ୍ ଅଫ୍ -7 ଦେଇଛି ନା ନାହିଁ ବେଟା? ତାହେଲେ କେତେ ହେଇଯିବ? 3 plus 7 is equal to 10। ସବୁବେଳେ ତାର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ନେବ। Absolute value of 10 is equal to 10, ହଁ ନା? ଅର୍ ଜଣେ କ'ଣ କରିପାରିବ? ଜଣେ କହିବ କି ଏଠୁ ଏତିକି ବି ଦୂରତା ଯେତିକି, ବି ରୁ ଏ ବି ଦୂରତା ସେତିକି। ତାହେଲେ -7 ତାପରେ -3, ତାହେଲେ କେତେ ହେଲା? ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଦୁଇଟା ଯାକର ତାହେଲେ ହେଲା ଆମର -10 ର absolute value is equal to 10। ଦେଖିଲ, ଦୁଇଟା ଯାକ ସେମ୍ ବାହାରିଲା ନା ନାହିଁ? ସେମ୍ ବାହାରିଲା। ଏ ବି କରିପାରିବ ଅର୍ ବି ଏ କରିପାରିବ। ବୁଝିହେଉଛି? କାହିଁକିନା ରେଖାଖଣ୍ଡ ଦୈର୍ଘ୍ୟ ସବୁବେଳେ ପଜିଟିଭ ବାହାରିବ, ନେଗେଟିଭ କେବେ ବାହାରେ ନାହିଁ। ଦୂରତା, ଦୈର୍ଘ୍ୟ ଏସବୁ ଜିନିଷ କେବେ ନେଗେଟିଭ ହୁଏ ନାହିଁ। ନମ୍ବର, ଓକେ, କେତେ ଟଙ୍କା ଅଛି, ଏସବୁ ଜିନିଷ କେବେ ନେଗେଟିଭ ହୁଏ କି? -100 ଟଙ୍କା ଅଛି, ଏମିତି କେବେ ହୁଏ? ହୁଏନି। ଓକେ, ଏଇଟା କ'ଣ ଦେଇଛି ଦେଖ, 3x minus 2 is equal to 4କୁ ସମାଧାନ କର। କ'ଣ ଦେଇଛି? ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଦେଇଛି, ତାର ସାଂଖ୍ୟିକ ମୂଲ୍ୟ ଦେଇଛି। ଗାର ଦେଇଛି, ଦେଖୁଥାଅ, ଗାରକୁ ଭୁଲିବନି। ଓକେ, ଆମେ ଏଠି କ'ଣ କଲେ? 4ଟା କ'ଣ ଅଛି? ଗ୍ରେଟର ଦେନ୍ ଅଛି ନା ନାହିଁ ବେଟା? ଗ୍ରେଟର ଦେନ୍ 0 ଅଛି। ତାହେଲେ ତାର ଇକ୍ୱାଲ ଟୁ 0 ଦେଇଛି, ତା ମାନେ କ'ଣ? Greater than equal to 0 ହେଇପାରିବ, ହଁ ନା ନାହିଁ? ଅର୍ କ'ଣ ହେଇପାରିବ ଦେଖ। ତାହେଲେ ଆମେ କ'ଣ ଲେଖିପାରିବା? 3x minus 2ର ସାଂଖ୍ୟିକ ମୂଲ୍ୟ କେତେ ହେଲା? 4 ହେଲା। ତାହେଲେ 3x equal to 4 plus 2, x equal to କେତେ ହେଇଯିବ? 4 ପ୍ଲସ୍ 2 ଯେ 6, x equal to 2 ହେଇଗଲା। ବୁଝିହେଲା ଏଟା? X equal to 2। ଯଦି 3x minus 2 less than 0 ହୁଏ, ଦୁଇଟା ମୂଲ୍ୟ ହେଇପାରିବ ତାର। କାହିଁକି? ଗ୍ରେଟର ଦେନ୍ 0 ବି ହେଇପାରିବ, ଲେସ୍ ଦେନ୍ 0 ବି ହେଇପାରିବ। ଦେଖ, ଏଇଠି ଆମେ ଯେଉଁ ପଢ଼ିଲେ ଏଇଟା, ଏଇ କଣ୍ଡିସନଟା ଆମେ ପକାଉଛେ, କ'ଣ ହେଇପାରିବ? ତାର ମୂଲ୍ୟଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଇପାରିବ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ବି ହେଇପାରିବ। ବୁଝି ହେଉଛି? ଦେଖ, ଯଦି ଆମର ଲେସ୍ ଦେନ୍ 0 ହେଲା, ତାହେଲେ କ'ଣ ହବ? ମାଇନସ୍ ହବ ସେତିକି। 3x minus 2ର absolute value is equal to minus 3x minus 2 ହବ। Minus 3x minus 2 is equal to କେତେ? 4 ଦେଇଛି। ତାହେଲେ କରିଦେଲ, ତାହେଲେ minus 3x is equal to minus 2, ହଁ ନା ନାହିଁ? ଏପଟକୁ ପଳେଇଲା, minus 3x is equal to 4 minus 2 ଯେ କେତେ ହବ? 2 ହେଇଯିବ। ତାହେଲେ 3x equal to minus 2, x equal to minus 2 by 3। ବୁଝି ହେଉଛି? ଗୋଟେ ଆମେ ଗ୍ରେଟର ଦାନ୍ 0 ନେଇକି କଲେ, ଆଉ ଗୋଟେ ଲେସ୍ ଦାନ୍ 0 ନେଇକି କଲେ, କାରଣ ଆମେ ଭ୍ୟାଲ୍ୟୁ କେତେ ଆମେ ଜାଣିନେ, ପ୍ରକୃତ ମୂଲ୍ୟ କେତେ ଜାଣିନେ। ତାହେଲେ ନିର୍ଣ୍ଣୟ ସମାଧାନ ଆମର କେତେ ହେଲା? ଏଇଟା ବି ହେଇପାରେ, ପଜିଟିଭ ବି ହେଇପାରେ ଅର୍ ନେଗେଟିଭ ବି ହେଇପାରେ। ଦେଖ, ଦୁଇଟା ପଜିଟିଭ ଅଛି, -2/3ଟା ନେଗେଟିଭ ଅଛି। ବୁଝି ହେଉଛି? ପ୍ରାକ୍ଟିସ୍ କରିବ ବାରମ୍ବାର, ଏଇଟା କିଛି କ୍ରିଟିକାଲ ନାହିଁ, ଟିକେ ଖାଲି ପ୍ରାକ୍ଟିସ୍ ଦରକାର, ବାସ୍ ହେଇଗଲା। କେଉଁ ଅଙ୍କ ଆମେ କେମିତି ସମାଧାନ କରୁଛେ ସେଇଟା ଜାଣିବା ଦରକାର। ନେକ୍ସଟ ଦେଖିବା ପିଲେ, ଉଦାହରଣ 8। କ'ଣ ଦେଇଛି ଆମକୁ? ଏକ୍ସ ର ସାଂଖ୍ୟିକ ମୂଲ୍ୟ ଦେଇଛି, ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଅଫ୍ ଏକ୍ସ ଦେଇଛି ଲେସ୍ ଦେନ୍ 5। ତାମାନେ କ'ଣ ହବ? ଦୁଇଟା କଣ୍ଡିସନ ନେଇପାରିବା, ଗୋଟେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେଇପାରିବ, ଗୋଟେ ଲେସ୍ ଦେନ୍ 0 ହେଇପାରିବ, ହଁ ନା ନାହିଁ? ଓକେ, ସେମ୍ ଜିନିଷ। ତାହେଲେ 5 ଦେଇଛି ମାନେ କ'ଣ ହେଇପାରିବ? ଏକ୍ସ ର ଭ୍ୟାଲ୍ୟୁ 5ରୁ ବଡ଼ ହେଇପାରିବ, 5ରୁ ସାନ ମଧ୍ୟ ହେଇପାରିବ। -5ରୁ ବଡ଼ ଆଉ 5ରୁ ସାନ ମଧ୍ୟରେ ରହିବ, ହଁ ନା ନାହିଁ? ଯଦି ଏକ୍ସ ଧନାତ୍ମକ ହୁଏ, ତାହେଲେ ଆମେ କ'ଣ ଲେଖିପାରିବା? ଏକ୍ସଟା ଲେସ୍ ଦେନ୍ 5 ହବ। ଏଠି ଦେଇଛି ଆମକୁ ଯେହେତୁ କଣ୍ଡିସନ, ଏଠି ଦେଖ, ଲେସ୍ ଦେନ୍ 5 ଅଲରେଡ଼ି ଦେଇଦେଇଛି। ତାହେଲେ ଏକ୍ସ ଯଦି ଧନାତ୍ମକ ହୁଏ, ଏକ୍ସଟା ଲେସ୍ ଦେନ୍ 5 ରହିବ, ବୁଝୁଛ ନା? କିନ୍ତୁ 0 ହେଇପାରିବ, ହେଲା, କାହିଁକିନା 0ଟା ବି ଧନାତ୍ମକ ଆଉ ଋଣାତ୍ମକ, ସେଟା ଦୁଇଟା ଯାକ, ସେଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ବୁଝୁଛ ନା? ତାପରେ ଏକ୍ସ ଯଦି ଋଣାତ୍ମକ ହୁଏ, ତାହେଲେ କ'ଣ ଲେଖିପାରିବା? ଏକ୍ସଟା କାହା ଭିତରେ ରହିବ? ଲେସ୍ ଦେନ୍ 5 ରହିବ କିମ୍ବା ଗ୍ରେଟର ଦେନ୍ 5 ବି ରହିପାରିବ। କାହିଁକି? କାହିଁକି ନା ଯଦି ଆମେ ସଂଖ୍ୟା ରେଖା ଲେଖୁଛେ 0, -1, -2, -3, -4, ଦେଖ ଏଠି -5, ଏପଟକୁ ଆହୁରି ସଂଖ୍ୟା ଅଛି ନା ନାହିଁ? -6, -7, dot dot dot, ବହୁତ ଗୁଡ଼ାଏ ଅଛି। ତାହେଲେ ତମେ କହିବ ଏତିକି କେମିତି ରହିବ?
ତାମାନେ ଏମିତି ହେଇପାରେ କି -5ରୁ ସାନ ବି ହେଇପାରେ, ମାନେ -6, -7, -8 ଏଗୁଡ଼ା ବି ହେଇପାରେ। ଅର୍ କ'ଣ ହେଇପାରେ? -4, -3, -2 ହେଇପାରେ। ତାମାନେ -5ରୁ ବଡ଼ ମଧ୍ୟ ହେଇପାରେ। ଋଣାତ୍ମକର ଦୁଇଟା କଣ୍ଡିସନ ଆସିଯାଉଛି। ତାମାନେ କ'ଣ? -ଏକ୍ସରୁ ଲେସ୍ ଦେନ୍ 5 ହେଇପାରେ କିମ୍ବା ଏକ୍ସଟା ଗ୍ରେଟର ଦେନ୍ -5 ହେବ, ହଁ ନା ନାଇଁ? ତାହେଲେ ଦେଖିଲ, 1 ଆଉ 2ରୁ ଆମେ କ'ଣ ପାଇଲେ? ଦୁଇଟା ଯାକ କେଉଁ ଭ୍ୟାଲ୍ୟୁ ରହିବ, କେତିକିରୁ କେତିକି ମଧ୍ୟରେ ରହିଲା? ଏଇ ଜିନିଷଟାକୁ ଆମେ ଆପ୍ଲାଏ କରୁଛେ, ଏଇଟାକୁ ବୁଝୁଛ ନା? ଏଇ କଣ୍ଡିସନକୁ ଆପ୍ଲାଏ କରୁଛେ। ତାମାନେ କ'ଣ? -5ରୁ +5 ରହିବ। ସେମ୍ ଜିନିଷ ଆମକୁ ସେଠି ଦେଇଛି, x less than equal to a ଦେଇଛି। ଦେଖ, ଏଠି କ'ଣ ଦେଇଛି ଆମକୁ? X less than 5 ଦେଇଛି। ଇକ୍ୱାଲ୍ ଟୁ ଦେଇପାରେ, ନ ଦେଇପାରେ, ବୁଝୁଛ? ଇକ୍ୱାଲ୍ ଟୁ ଦେଇଥିଲେ ଆମେ ଇକ୍ୱାଲ୍ ଟୁ ବସେଇଥାନ୍ତେ। ଯଦି ତମକୁ ଦେଇଥାନ୍ତା x, ଜମା ବି କନଫ୍ୟୁଜ୍ ହୁଅନି, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଦେଇଥାନ୍ତା, ଆମେ ଏଠି କ'ଣ ଲେଖିଥାନ୍ତେ? ଏକ୍ସର ଭ୍ୟାଲ୍ୟୁ କେତେ ମଧ୍ୟରେ ରହିବ? -5ରୁ ବଡ଼ ହବ ଆଉ କାଠୁ ସାନ ହବ? +5ରୁ ସାନ ହବ। ଇକ୍ୱାଲ୍ ଟୁ ଦେଇଛି ମାନେ ଇକ୍ୱାଲ୍ ଟୁ ଲଗେଇବାକୁ ଆମେ ବାଧ୍ୟ। ଏତିକିରୁ ଏତିକି ମଧ୍ୟରେ ରହିଥାନ୍ତା। ଏଠି ଯେହେତୁ ଆମକୁ ଇକ୍ୱାଲ୍ ଚିହ୍ନ ଦେଇନି, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେରୁ କେତେ ମଧ୍ୟରେ ରହିବ? ଏକ୍ସର ଭ୍ୟାଲ୍ୟୁ ରହିବ -5ରୁ ବଡ଼ ଆଉ +5ରୁ ସାନ। ବୁଝି ହେଉଛି? କ୍ଲିୟର? ଓକେ। ଦେଖ, ତମେ ଯଦି କହିବ କି ଏକ୍ସର ମାନ 6 କାହିଁ ହେଲାନି, କେମିତି ହବ? କାହିଁକିନା ଆମକୁ ତ କଣ୍ଡିସନ ଦେଇଦେଇଛି ଅଲରେଡି ପ୍ରଥମରୁ, ଏକ୍ସଟା ଲେସ୍ ଦେନ୍ 5 ହବ, ଏକ୍ସର ମାନ ସବୁବେଳେ କମ୍ ରହିବ କହି ଦେଇଦେଇଛି। ବୁଝୁଛ ନା? ବୁଝୁଛି? କ୍ଲିୟର? ତାହେଲେ ଆମର କେତେ ରହିଲା? -5ରୁ କ'ଣ ରହିବ? ଯଦି ଇକ୍ୱାଲ୍ ଟୁ ଦେଇଥାନ୍ତା, ଇକ୍ୱାଲ୍ ଟୁ ଲେଖିଥାନ୍ତ, ବୁଝିଲ? ତାହେଲେ ଆମର ରହିଲା -5ରୁ +5 ମଧ୍ୟରେ ତାର ମୂଲ୍ୟ ରହିଲା। ଯଦି 8 ଦେଇଥାନ୍ତା, -8ରୁ +8 ମଧ୍ୟରେ ରହିଥାନ୍ତା। 10 ଦେଇଥାନ୍ତା, -10ରୁ +10 ମଧ୍ୟରେ ତାର ମୂଲ୍ୟ ରହିଥାନ୍ତା। କେତେ ମୂଲ୍ୟ ଆମେ ଜାଣିନେ, କିନ୍ତୁ ସେତିକି ମଧ୍ୟରେ ରହିବ ତାର ମୂଲ୍ୟ। ଓକେ, ଠିକ ଅଛି। ନେକ୍ସଟ ଦେଖିବା। 3x minus 2 less than equal to 5 ଦେଇଦେଇଛି। ଇକ୍ୱାଲ୍ ଟୁ ତ ଏଇଟା ଆମକୁ ଦେଇଦେଇଛି ଅଲରେଡି, ହେଲା। ତାହେଲେ କେତେରୁ କେତେ ମଧ୍ୟରେ ରହିବ? 3x minus 2 ଦେଇଛି, x ଦେଇନି। ଯଦି x ଦେଇଥାନ୍ତା, ଆମେ ଡାଇରେକ୍ଟ ଲେଖିଦେଇଥାନ୍ତେ। ଯଦି ତମକୁ ଖାଲି ଏମିତି ଦେଇଥାନ୍ତା, x ଦେଇଦେଇଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଦେଇଦେଇଛି, ତମେମାନେ ଲେଖିଦେଇଥାନ୍ତ କ'ଣ? ଯେମିତି ଆମେ ଉପରେ କଲେ, ତାର ଭ୍ୟାଲ୍ୟୁ କେତେରୁ କେତେ ମଧ୍ୟରେ ରହିଥାନ୍ତା? ଏକ୍ସଟା ଆମର ରହିଥାନ୍ତା -5ରୁ ବଡ଼ ହେଇଥାନ୍ତା, +5ରୁ ସାନ ହେଇଥାନ୍ତା। ଇକ୍ୱାଲ୍ ଟୁ ଦେଇଛି ମାନେ ଇକ୍ୱାଲ୍ ଟୁ ଚିହ୍ନ ରଖିଲେ। ବୁଝିହେଉଛି? ତାହେଲେ 3x minus 2 କରିବାର ଅଛି। 3x minus 2 less than equal to 5। ତାହେଲେ କ'ଣ ହବ ଆମର? ଯଦି ଆମେ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ନେଇଗଲେ, ଦେଖ, ଆବସଲ୍ୟୁଟ୍ ଭ୍ୟାଲ୍ୟୁ ନେଇଗଲେ କେତେ ହବ? ଦେଖ, -5ରୁ +5 ମଧ୍ୟରେ ରହିବ। ତାହେଲେ ଦୁଇଟା ଯାକ ନେଇକି କରିଦିଅ। ଆମକୁ କ'ଣ କରିବାର ଅଛି? ମୁଁ କଲି ଯେମିତି ଏଠି ଲେଖୁଛେ ଆମେ। ତାହେଲେ 3x minus 2ର ଭ୍ୟାଲ୍ୟୁ କେତେ ରହିବ? -5ରୁ, ଇକ୍ୱାଲ୍ ଟୁ ଦେଇଛି ମାନେ ଇକ୍ୱାଲ୍ ଟୁ ବି ରଖିବା, ବଡ଼ ହବ ଆଉ +5ରୁ ସାନ ହବ, ହଁ ନା? ଆମକୁ ଏକ୍ସର ଭ୍ୟାଲ୍ୟୁ ଦରକାର। ତାହେଲେ ମୁଁ କ'ଣ କଲି? -2 ଯେହେତୁ ଅଛି, ମୁଁ ତିନି ସାଇଡ଼୍ରେ କ'ଣ କଲି? Implies that -5 plus 2 କରିଦେଲି, less than equal to 3x minus 2 plus 2 କରିଦେଲି, less than equal to 5 plus 2 କରିଦେଲି। ଓକେ, ବୁଝୁଛି କ'ଣ କହୁଛି? କ'ଣ ପାଇଁ ଏଇଟା କଲି କହିବ? କ'ଣ ଦରକାର? କାହିଁକି ନା ଆମକୁ ଏକ୍ସର ଭ୍ୟାଲ୍ୟୁ ଦରକାର। ଏକ୍ସର ଭ୍ୟାଲ୍ୟୁ କେମିତି କାଢ଼ିବ? ଯଦି 3x minus 2 ଥିବ, ଆମକୁ 3x ହେଇଗଲେ ତାପରେ ଏକ୍ସର ଭ୍ୟାଲ୍ୟୁ ବାହାର କରିଦେବା ନା। ଓକେ, ତାହେଲେ -2 ପ୍ଲସ୍ 2 ଆମର କ'ଣ ହେଇଯିବ? କଟିଗଲା। ଏଠି ଆମେ -2କୁ କାଟିବା ପାଇଁ ହିଁ +2 ଆଡ଼୍ କଲେ। ଯଦି ଗୋଟେରେ ଆଡ଼୍ କରିବା, ସବୁଥିରେ ଆଡ଼୍ କରିବାକୁ ପଡ଼ିବ, ହଁ ନା? ଓକେ, ତାହେଲେ ଏଇଟା କେତେ ହେଇଗଲା? -3 ହେଇଗଲା। ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ଅଛି ଏଠି? 3x ହେଇଗଲା। ଦେଖ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଏଠି 5 ପ୍ଲସ୍ 2 ଯେ କେତେ ହେଇଗଲା? 7 ହେଇଗଲା, ହଁ ନା ନାଇଁ? 3x ଅଛି, ତାହେଲେ x ଆମେ ବାହାର କଲେ କେତେ ହେବ? ସବୁଥିରେ ଡିଭାଇଡ୍ କରିଦିଅ। ତାହେଲେ 3 ଦ୍ୱାରା ଭାଗ କରିଦିଅ ସବୁଗୁଡ଼ାକୁ। ତାହେଲେ -3 ବାଇ 3 କରିଦେଲି, less than equal to 3x by 3 କରିଦେଲି, 3x by 3 less than equal to 7 by 3 is equal to -3 by 3 ଯେ କେତେ? -1, ହଁ ନା ନାଇଁ? Less than equal to 3x by 3 ଯେ x ହେଇଗଲା, less than equal to 7 by 3। ବୁଝି ହେଉଛି?
ତାହେଲେ କେତେରୁ କେତେ ମଧ୍ୟରେ ଆମର ମୂଲ୍ୟ ବାହାରିଲା? -1ରୁ 7/3 ମଧ୍ୟରେ ଆମର ମୂଲ୍ୟ ବାହାରିଲା। ବୁଝିହେଉଛି? କ୍ଲିୟର? ସହଜ ନା ନାହିଁ? କ'ଣ କଲି ବୁଝିଲ? ପ୍ରାକ୍ଟିସ୍ କରିବ ଭଳିଆ ଆଉ କିଛିଟା ଜିନିଷ ପ୍ରାକ୍ଟିସ୍ କରିବ, ତାହେଲେ ଇଜି ଲାଗିବ। ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ ପିଲାମାନେ, ଆଜି କ୍ଲାସ୍ର ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ ଡିସ୍କସନ୍ କରିବା। ମୁଁ ଭାବୁଛି ତୁମମାନଙ୍କୁ ବୁଝିପାରିଥିବ ଯାହା ବି ପଢ଼େଇଲି ମୁଁ। ବାରମ୍ବାର ପ୍ରାକ୍ଟିସ୍ କରିବ। ଯଦି ତୁମର କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଓକେ, ଇ ଟ୍ୟୁସନ୍କୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ନିହାତି ଫଲୋ କର। ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର, ସବୁ ଭିଡ଼ିଓଜ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.